ତ୍ରାବେଶ, ରଙ୍ଗା, ବାପି, ଆରେ କୋଉଠି ହେଲଣି ରେ? ଜଲ୍ଦି ଆସ ନା। ଆରେ ସାକିରକୁ କଲ୍ କରିଥିଲି, ତା ଫୋନ୍ଟା not reachable କହୁଛି। ମାନସ, ବାପି, କାନନ ଗୋଟିଏ କାରରେ ଆସୁଛନ୍ତି। ଶୁଣୁ ଶୁଣୁ, ମୋ ଦୋକାନଠି ଓହ୍ଲେଇ ପଡ଼ିବ, ସେଇଠୁ ମୁଁ ତମକୁ ନେଇଯିବି। ତାପରେ ଆମେ ଭୋଜି ପାଖକୁ ପଳେଇବା। ଉମା ଆଉ ଗୁନା ଏଠି ଅପେକ୍ଷା କରିଛନ୍ତି। ସମସ୍ତେ ଆସିକି ଡାକବଙ୍ଗଳା ପାଖରୁ ଟି ସାର୍ଟ କଲେକ୍ସନ କରିନେବ। ତୁମେ ଏଇଠି ଥାଅ, ମୁଁ ଗଲି ଆଉ ଗାଧେଇକି ଆସିଲି। ଏ ପଟୁଆର ଦେଖି ବାଲିଗୁଡ଼ାର ଶୀତୁଆ ସକାଳ ବି କାନ୍ଦୁଥିଲା। ଆଗ ପଛେ ଟି ସାର୍ଟ ପିନ୍ଧା ଏ ମଣିଷମାନଙ୍କୁ ପାଖରୁ ଦେଖୁଥିଲା। ଧଳା ଚାଦରରେ ଆଚ୍ଛାଦିତ କାକର ବି ବାଟ ଛାଡ଼ି ଦେଉଥିଲା। ତା ଖଇ କଉଡ଼ି ବି ଲୁହ ନିଗାଡ଼ୁଥିଲା। ଭାଗ୍ୟ ନୁହେଁ ତ ୟାକୁ ଆଉ କ'ଣ କୁହାଯାଇପାରିବ ବୋଲି ଭାବୁଥିଲା। ବାଟ ସାରା ସିନା ଫଟୋ ଉଠୁଥିଲା, ସେ ଗଢ଼ିଥିବା ଗ୍ରୁପଟି ଉଠୁଥିଲା ଆଉ ପଡ଼ୁଥିଲା। ଶ୍ମଶାନ କାନ୍ଦୁଥିଲା, ବାଟୋଇ କାନ୍ଦୁଥିଲା, ହାତ ଯୋଡ଼ି କୋକେଇଟା ବି କାକୁସ୍ଥ ହେଉଥିଲା, କାହିଁକି ନା ପ୍ରଭାର ଶବ ଯାଉଥିଲା। ସକାଳ ହେଲା ବେଳକୁ ଗ୍ରୁପରେ 150 ମେସେଜ। ନିଦ ହେବା ଯାଏଁ ତାରି ଅପଡେଟ୍। କିଏ କ'ଣ ଖାଇବ, କିଏ କେଉଁଠି ପହଞ୍ଚିବ, କାହାକୁ ଦୋକାନଠୁ ନେଇ ଛାଡ଼ିବ, କିଏ ଡ୍ରେସ୍ର ମାପ ଦେଲାନି ଆଉ କାହାକୁ ଷ୍ଟେସନରୁ ଆଣିବ। ତା ଆଖିକୁ ନିଦ ନଥିଲା। ତାର ଗୋଟିଏ ଛୋଟିଆ ପରିବାର ଅଛି ବୋଲି ସେ ବୋଧେ ଭୁଲି ଯାଇଥିଲା। 31 ବର୍ଷ ପରେ ଏକାଠି ହେଉଛନ୍ତି। ସବୁ ସାଙ୍ଗକୁ ଗୋଟେଇ ମୋଟେଇ ଆଣିଥିଲା। ସମସ୍ତଙ୍କୁ ନୀଳଗଞ୍ଜି ପିନ୍ଧାଇ ଭୋଜି ପାଖେ ଛାଡ଼ିଦେଲା। ଏଇ ଏବେ ଆସୁଛି କହି ନିଜେ ଆଉ ଫେରିଲାନି। ପ୍ରଭାକୁ ବାରମ୍ବାର କଲ୍ କରନ୍ତି, ନ ଉଠିବାରୁ ସନ୍ଦେହ ହୁଏ। ଘରେ ପହଞ୍ଚି ଦୁଇ ବନ୍ଧୁ କବାଟ ଫାଙ୍କରେ ଦେଖନ୍ତି ପ୍ରଭା ନିସ୍ତେଜ ହୋଇ ଖଟରେ ପଡ଼ିଯାଇଛି। ମେଡିକାଲ ନେଲା ବେଳକୁ ଡାକ୍ତର କୁହନ୍ତି କାର୍ଡିଆଟିକ୍ ଆରେଷ୍ଟରେ ସେ ଆଉ ନାହାନ୍ତି। ଆଉ ଏ ନୀଳ ଗଞ୍ଜି ପିନ୍ଧିଥିବା ପ୍ରତ୍ୟେକ ମ୍ୟାଟ୍ରିକ୍ ବ୍ୟାଚ୍ର ବାଲ୍ୟ ବନ୍ଧୁ କୋକେଇରେ କାନ୍ଧ ଦେଇ ମାଲ ଭାଇ ପାଲଟି ଯାଆନ୍ତି।
ମୋର ବନ୍ଧୁମାନେ ଡାକୁଥିଲେ, ତୁ ଟିକେ ସମୟ କାଢ଼, ଆସ, ଆମକୁ ଆଜି ଦେଖା କର। 31 ବର୍ଷ ପରେ ଏ ସୁଯୋଗ ପାଇଥିଲି, ଦୌଡ଼ିକି ଆସିଥିଲି। ମୋ ସାଙ୍ଗମାନଙ୍କୁ, ମୋ ସ୍କୁଲ ବେଳର ପିଲାମାନଙ୍କୁ ସମସ୍ତଙ୍କୁ ଭେଟ ହେବି, ବହୁତ ଖୁସିରେ ଆସିଥିଲି। କିନ୍ତୁ ଗୋଟେ ଦୁଃଖ ସମ୍ବାଦ ଶୁଣିଲି। ଏଇ ବନ୍ଧୁ ମିଳନ ଗୋଟେ ଶୋକ ସଭାରେ ପରିଣତ ହୋଇଗଲା। ଆମର ପ୍ରିୟ ସାଙ୍ଗ ପ୍ରଭା ଆମକୁ ଛାଡ଼ିକି ଆଜି ହିଁ ସକାଳେ କାର୍ଡ଼ିଆକ୍ ଆରେଷ୍ଟରେ ଚାଲିଗଲା। ଆଉ ଆମେ ସାଙ୍ଗମାନେ ସ୍ତବ୍ଧ ହେଇଗଲୁ। ତେଣୁ ଯେଉଁ ବନ୍ଧୁ ମିଳନ 31 ବର୍ଷ ପର୍ଯ୍ୟନ୍ତ ଜଗିଥିଲୁ, ଆଜି ସେ ଗୋଟେ ଦୁଃଖଦ ସମ୍ବାଦ ଦେଇଦେଲା ଆମକୁ। କିନ୍ତୁ ସେଇଟା ଆମର ସୌଭାଗ୍ୟ କି ଆମର ଦୁର୍ଭାଗ୍ୟ ମୁଁ ଏବେ ବି ବୁଝିପାରୁନି। କିନ୍ତୁ ପ୍ରଭାର ସୌଭାଗ୍ୟ ଯାହା ହଉ, ତା'ର ସାଙ୍ଗସାଥିଙ୍କ ମେଳରେ ହିଁ ସେ ଆଜି ରହିଲା ଏବଂ ସେ ଆମକୁ ଆଜି ଛାଡ଼ିକି ପଳେଇଲା।
କଟକର ଅଟୋ ଡ୍ରାଇଭରଠୁ ବ୍ରହ୍ମପୁର ମେଡିକାଲ କଲେଜର ଡାକ୍ତର, ସୈନିକଠାରୁ ଆରମ୍ଭ କରି ସଫ୍ଟୱେର ଇଞ୍ଜିନିୟର, ସାମ୍ବାଦିକଠୁ ରାଜନେତା ଆଉ ବ୍ୟବସାୟୀ ସମସ୍ତେ ଆସିଯାଆନ୍ତି। ପାଖାପାଖି ଏକ ମାସର ଯୋଜନା ପରେ ବାଲିଗୁଡ଼ା ବାଳକ ଉଚ୍ଚ ବିଦ୍ୟାଳୟର 1994 ମ୍ୟାଟ୍ରିକ୍ ବ୍ୟାଚ୍ 31 ବର୍ଷ ପରେ ଏକାଠି ହେଉଥାନ୍ତି। 45 ଜଣ ସାଙ୍ଗ ନିଜ ନିଜ କାର୍ଯ୍ୟକ୍ଷେତ୍ରରୁ ଛୁଟି ନେଇକି ଆସିଥାନ୍ତି। କିନ୍ତୁ ସବୁ ଆୟୋଜନ କରି ସମସ୍ତଙ୍କୁ ଏକାଠି କରିଥିବା ପ୍ରଭାକର ସାହୁ ଘରକୁ ଯାଇ ଆଉ ଫେରିନଥାନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥାଏ। ଆଉ ଏହି ଖବର ଶୁଣିବା ପରେ ଖୁସିର ଭୋଜିଟା ଲୁହରେ ଭାସିଯାଏ। କାନ୍ଦ ବୋବାଳିରେ ସହରଟା ଫାଟି ପଡ଼ୁଥିଲା, କାହିଁକି ନା ପ୍ରଭାଟା ସେମିତି ଥିଲା। ବଜାର ଉପରେ ମିଠା ଦୋକାନଟିଏ ସିନା କରିଥିଲା, ହେଲେ ତା ମିଠା କଥାରେ ଗୋଟେ ମିଠାପଣ ଥିଲା। ସମସ୍ତଙ୍କ ସହ ତାର ସମ୍ପର୍କ ବି ମିଠାର ଶିରା ପରି ମଜବୁତ। ସମ୍ପର୍କର ଜୀବନ୍ତ ଇମାରତ ସେ। ସେଥିପାଇଁ ଶେଷ ନିଶ୍ୱାସରେ ବି ସେ ସମ୍ପର୍କ ପାଖରେ ଥିଲା।
ଯିଏ ଆମକୁ ଏକାଠି କରିବା ପାଇଁ ସ୍ୱପ୍ନ ଦେଖିଥିଲା, ସିଏ ଆମକୁ ଆଜି ଏକାଠି ଛାଡ଼ି ଚାଲିଗଲା। ଦୀର୍ଘ 31 ବର୍ଷ ପରେ ଆମେ ସବୁ ବନ୍ଧୁ ଏକାଠି ହେଇଥିଲୁ। କିଛି ମାନେ ଜିନ୍ଦଗିର ବହୁତ କିଛି ସମୟକୁ ଉପଭୋଗ କରିବୁ ବୋଲି, କିନ୍ତୁ ଏମିତି ଶୋକର ଛାୟା ଖେଳିଯିବ ଆଉ ଆମ ଜୀବନକୁ ଅନ୍ଧାର କରିକି ଆମ ସାଙ୍ଗ ଆମକୁ ଛାଡ଼ି ଚାଲିଯିବ, ଆମେ ଭାବିନଥିଲୁ। ଆଜି ସେଇ ବନ୍ଧୁ ମିଳନଟା ଶୋକ ସଭାରେ ପରିଣତ ହୋଇଯାଇଛି। ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ, ଆଉ ତାରି ଶୋକ ସଭାରେ ଆମେ ଆଜି ସାମିଲ ହେଇଛୁ।
ଏକ ଦୁଃଖଦ ଦିନରେ ଆମେ ଆମର ଗୋଟେ ବନ୍ଧୁକୁ ହରେଇଲୁ, ଯେଉଁ ବନ୍ଧୁ ଗୋଟେ ବନ୍ଧୁ ମିଳନର ଆୟୋଜନ କରିବା ପାଇଁ ଦୀର୍ଘ 10-15 ଦିନ ହେଲା ବହୁତ ଚେଷ୍ଟା କରିଥିଲେ। 30 ବର୍ଷ ପରେ ପ୍ରାୟ ଆମର 1994 ମସିହାର ସାଙ୍ଗମାନେ ପ୍ରାୟ 50ରୁ 60 ଜଣ ଉପସ୍ଥିତ ହେଇଥିଲେ। ତାର ଚେଷ୍ଟାରେ ସମସ୍ତେ ବହୁତ ଆଗ୍ରହ ସହିତ ଆଜିର ଏଇ ବନ୍ଧୁ ମିଳନକୁ ଉପଭୋଗ କରିବା ପାଇଁ ଖୁସିରେ ଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଆଉ ଅଳ୍ପ ସମୟ ହେଇଥିଲେ ଆମେ ବନ୍ଧୁ ମିଳନଟା ବହୁତ ଖୁସି ସହିତ ପାଳନ କରିଥାନ୍ତୁ, କିନ୍ତୁ ସେ ଗୋଟେ ହୃଦଘାତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା, ଯାହାକି ସମସ୍ତଙ୍କ ମନରେ ଶୋକର ଛାୟା ଖେଳି ଯାଇଥିଲା। ବାଲିଗୁଡ଼ା ସହରରେ ସବୁ ବନ୍ଧୁମାନଙ୍କ ସହିତ ମିଶି ଆମେ ତାଙ୍କୁ ଶ୍ମଶାନ ପର୍ଯ୍ୟନ୍ତ ଯାଇ ତାଙ୍କର ଶବଦାହ କରିଥିଲୁ। ବୋଧେ ଏମିତି ଭାଗ୍ୟ କାହା ଭାଗ୍ୟରେ ଜୁଟି ନଥିବ ଯେ 50 ବନ୍ଧୁଙ୍କ ସହିତ ଜଣେ ଶ୍ମଶାନ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିଲା।
ପ୍ରଭା କିନ୍ତୁ ତା ପ୍ରତିଶ୍ରୁତିକୁ ଭୁଲି ନଥିଲା। ବନ୍ଧୁଙ୍କୁ ଡାକିଥିଲା, ନୀଳ ଗଞ୍ଜି ପିନ୍ଧାଇଦେଲା। ଓଠରୁ ସିନା ହସ ଛଡ଼ାଇ ନେଲା, କିନ୍ତୁ ଆଖିର ଲୁହରେ ଅତୀତର ମିଳନ କରିଦେଲା। ଭୋଜି ଶେଷ ପରେ କାଳେ ବନ୍ଧୁ ଫେରି ଯାଇଥାନ୍ତେ, ବେଶୀ ସମୟ ବିତାଇବାର ଏ ବୋଧେ ତାର ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ ଥିଲା। ସତେ ଯେମିତି ପ୍ରଭା ତା ମୃତ୍ୟୁର ତିଥି ନିଜେ ଠିକ୍ କରିସାରିଥିଲା। ମ୍ୟାଟ୍ରିକ୍ ବ୍ୟାଚ୍କୁ ମାଲଭାଇର ରୂପ ଦେଲା। ଡାକ ବଙ୍ଗଳା ନହେଲା ନାହିଁ, ତୋଟା ପାଖ ମଶାଣିରେ ଏକାଠି କରିଦେଲା। ଭଗବାନ କରନ୍ତୁ ସମ୍ପର୍କର ଗଛଟାରେ ପାଣି ଦେବା ପାଇଁ ଏମିତି ଗୋଟେ ଗୋଟେ ପ୍ରଭା ପ୍ରତି ମ୍ୟାଟ୍ରିକ୍ ବ୍ୟାଚ୍କୁ ମିଳନ୍ତୁ। ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।